ନମସ୍କାର, ଖବର ଓଡ଼ିଶାର ଏକ ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୌମ୍ୟକା। ଗାଦିମଡ଼ା ଖାକି ବାବୁଙ୍କୁ ବଡ଼ ଝଟକା। ଲାଞ୍ଚୁଆ ହୋଇଥିଲେ ପୁରା ଘାଟା ଖାଇବେ। ଗୋଟିଏ ସ୍ଥାନରେ ଢେର ଦିନ ରହି ଟିଙ୍କ ଲାଗିଯାଇଥିବା ବାବୁଙ୍କ ଚୌକି ବଦଳିବ। ହାତଗୁଞ୍ଜା ନେଉଥିଲେ ଏ ଖବର ତାଙ୍କ ମନ ମଉଳେଇ ଦେବ, କାରଣ ପୋଲିସ ପୋଷ୍ଟିଂକୁ ନେଇ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏବେ କୌଣସି ପୋଲିସ ଅଧିକାରୀ ଗୋଟିଏ ସ୍ଥାନରେ ଲଗାତାର 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ସେହିପରି ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିବାକୁ ମଧ୍ୟ ନିଷେଧ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ରହୁଥିବା ଗାଦିମଡ଼ା ଅଫିସରଙ୍କ ଉପରେ ରହିଛି ସରକାରଙ୍କ ନଜର। ଏଥିପାଇଁ ସେମାନଙ୍କର ପୁରା ତାଲିକା ମଗାଯାଇଛି। ସମସ୍ତ ଜିଲ୍ଲାର ଏସ୍ପି ଓ କମିଶନରେଟ୍ ପୋଲିସର ଡିସିପିମାନଙ୍କୁ ଶୀଘ୍ର ଏହି ତଥ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତି ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ପୋଲିସ ବ୍ୟବସ୍ଥାରେ ସ୍ୱଚ୍ଛତା ବୃଦ୍ଧି କରିବା। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ରହିଲେ ଅନେକ ସମୟରେ ପ୍ରଭାବ, ଚାପ ଓ ଅନ୍ୟାନ୍ୟ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ଥାଏ। ଏହାକୁ ରୋକିବା ଓ ନୂତନ ଅଧିକାରୀଙ୍କ ମାଧ୍ୟମରେ ପ୍ରଶାସନରେ ନୂତନତ୍ୱ ଆଣିବାକୁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ଏହା ସହିତ ନିୟମିତ ବଦଳି ପ୍ରଣାଳୀ ଦ୍ୱାରା ପୋଲିସ ବ୍ୟବସ୍ଥାରେ ପକ୍ଷପାତ ହ୍ରାସ ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ଲୋକମାନଙ୍କ ଭିତରେ ବିଶ୍ୱାସ ବୃଦ୍ଧି କରିବା ସହ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଉ ମଜବୁତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ତେବେ ପ୍ରଶ୍ନ, ଏହି ନୂଆ ନିୟମ ପ୍ରକୃତରେ କେତେ ଦୂର ସଫଳ ହେବ? ଏହାର ଉତ୍ତର ସମୟ ଦେବ। ନମସ୍କାର।